ସୁନାର ସଂସାରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପାଟିରେ ହୋଇଥିବା ଛୋଟିଆ ଘାଟିଏ ଆଜି ଜୀବନର ସବୁ ସ୍ୱପ୍ନକୁ ସଂଘର୍ଷରେ ପରିଣତ କରିଦେଇଛି। ଏବେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଘରର ମୁଖିଆ, ଆଉ ସ୍ୱାମୀଙ୍କ ଚିକିତ୍ସା ପାଇଁ ସ୍ତ୍ରୀ କରୁଛି ଆକୁଳ ନିବେଦନ। କ୍ୟାନ୍ସରର ଏହା ଏଭଳି ଏକ କରୁଣ କାହାଣୀ ଯାହା ଆପଣଙ୍କ ଆଖିକୁ ଲୁହରେ ଓଦା କରିଦେବ। ହସଖୁସିରେ ବିତୁଥିବା ଜୀବନରେ ଯେମିତି ହଠାତ୍ ଖୁସି ବାଟ ଭାଙ୍ଗି ଚାଲିଗଲା, କାରଣ ସୁନାର ସଂସାରରେ ହଠାତ୍ ମାଡ଼ି ଆସିଲା କ୍ୟାନ୍ସର ରୂପୀ କଳା ବାଦଲ। ଆଉ ଏବେ ପୁରା ପରିବାର ସେଇ କଷ୍ଟରେ ଜର୍ଜରିତ। ସ୍ତ୍ରୀ ସ୍ୱାମୀର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛି। ସ୍ୱାମୀର ଏପରି ଅବସ୍ଥା ଦେଖି ସ୍ତ୍ରୀ ଆଖିରୁ ଲୁହ ଶୁଖୁନାହିଁ। ଆମେ କହୁଛୁ ଉଦଳା ବ୍ଲକ ଖୁଣ୍ଟାପାଳ ଗ୍ରାମର ସନତ ପାଣିଗ୍ରାହୀଙ୍କ କଥା। ସନତ ପାଣିଗ୍ରାହୀଙ୍କ ପରିବାର କହିଲେ ସ୍ତ୍ରୀ, ଝିଅ ଏବଂ ପୁଅଟିଏ। ଝିଅ ବାହା ହୋଇଯାଇଥିବା ବେଳେ ଏବେ ପୁଅ ଏବଂ ସ୍ତ୍ରୀକୁ ନେଇ ହସଖୁସିରେ ଜୀବନ ବିତୁଥିଲା। ହେଲେ ହଠାତ୍ 2 ବର୍ଷ ପୂର୍ବେ ସନତଙ୍କ ଦାନ୍ତରେ ସମସ୍ୟା ଦେଖାଦେଲା। ସେ ଦାନ୍ତ ଚିକିତ୍ସା କରାଇଥିଲେ, ପରେ ସେଥିରୁ ରୋଗ ସଂକ୍ରମିତ ହୋଇଥିଲା ଏବଂ ପୁରା ପାଟିକୁ ଏହା ବ୍ୟାପି ଯାଇଥିଲା। ଆଜିକୁ 1 ବର୍ଷ ହେବ ତାଙ୍କ ମୁହଁର ସ୍ଥିତି ଏପରି ଯେ ଯାହାକୁ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ।
ପ୍ରଥମ ଲକଡାଉନ ପାଖରେ କ୍ୟାନ୍ସର ଆରମ୍ଭ ହେଲା। ଏମ୍ସରୁ ଖାଇଥିଲେ। ଏମ୍ସରୁ ଖାଇକି କିଛି ସୁଫଳ ହେଲାନି। ପ୍ରାଇଭେଟରୁ ପାଇଲେ ଖାଇ, ପ୍ରାଇଭେଟରେ ଯେତେବେଳେ ଖାଇଲେ, ଯାହା ସମ୍ପତ୍ତି ବାଡ଼ି ଥିଲା, ଘର ଜିନିଷପତ୍ର ଥିଲା, ସବୁ ବିକି ଭାଙ୍ଗିକି ଖର୍ଚ୍ଚ କଲେ। ଆଉ କିଛି ଉପାୟ ନାହିଁ। ଏଇ ପାଇବେ ଇଏ ଆଚାର୍ଯ୍ୟ ହରିହରକୁ ଗଲେ। ଆଚାର୍ଯ୍ୟ ହରିହରକୁ ଯେତେବେଳେ ଗଲେ, 3ଟା କେମୋ ପରେ ସିଏ ଅପରେସନ୍ କରତେ କହିଥିଲା। ହେଲେ ସେତେବେଳେ ୱିକ୍ ହେଇଗଲେଣି, ଆଉ ଆମ ପାଖରେ ଅର୍ଥ ନାହିଁ, ଆମେ ଆଉ ନେଇପାରିଲେନି। ସରକାରୀ ସାହାଯ୍ୟ କିଛି କି ସହଯୋଗ ସହଭାଗୀ ସାହାଯ୍ୟ କରିନି କିଛି। ଯେତେବେଳେ ଖାଇକିରି ସୁସ୍ଥ ହୁଅନ୍ତି ସ୍ୱାମୀ, ଆମେ ଦେଇପାରୁନି ଖାଇତେ।
ତେବେ ସନତଙ୍କ ପାଟିର ଏଇ ବଡ଼ ଘା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ସ୍ୱାମୀଙ୍କର ପାଟିରେ ଘାଟି ଦିନକୁ ଦିନ ବଢ଼ିବା ଦେଖି ସ୍ତ୍ରୀ ଆରତୀ ତାଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ନେଇ ଚିକିତ୍ସା କରାଇଥିଲେ। ପରେ ପାଟିରେ ହୋଇଥିବା ଘା କ୍ୟାନ୍ସର ହୋଇଥିବା ଜାଣିପାରି କଟକ ଆଚାର୍ଯ୍ୟ ହରିହର ଡାକ୍ତରଖାନାରେ କେମୋ ମଧ୍ୟ ନେଇଥିଲେ। ଏତେ ସବୁ ଚିକିତ୍ସା କରାଇବା ନିମନ୍ତେ ପାଖରେ ଥିବା ଜମିବାଡ଼ି, ସୁନା ଅଳଙ୍କାର ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଥିବା ବେଳେ ଏବେ ପୁରା ପରିବାର ନିଃସହାୟ। ସେପଟେ ପୁଅ କାର୍ତ୍ତିକେଶ୍ୱର ଦିବ୍ୟାଙ୍ଗ ହୋଇଥିବାରୁ ଭଲରେ କଥା କହିପାରନ୍ତି ନାହିଁ। ହେଲେ ସେ ପାଠ ପଢୁଥିଲେ ସୁଦ୍ଧା ବାପାଙ୍କର ଏପରି ଅବସ୍ଥାରେ ଘରେ ଆର୍ଥିକ ସମସ୍ୟା ଦେଖାଦେବାରୁ 1 ବର୍ଷ ହେବ ତାଙ୍କ ପାଠପଢ଼ାରେ ଡୋରିବନ୍ଧା ହୋଇଛି।
କ୍ୟାନ୍ସର ହେଇଛି ଛୁଆକୁ, ବିଚରା ମାନେ ନିରାଶ୍ରୟ ଏଇନା ସେ। ତାର ପରିବାର ମାନେ ବାପ, ମା, ଛୁଆ 3 ଜଣ। ଝିଅଟା ତ ବାହା ହେଇଯାଇଛି, ଆଉ ବାକି ଆଙ୍କର ଏଇ ଯେଉଁ କ୍ୟାନ୍ସର ହେଇଗଲା, ୟାକୁ ହେଇଗଲା ପରେ ଯାହା ସେ ମାନେ ଚଳୁଥିଲା, ଟିକେ ଦୋକାନ ପାତି କରିକି ତାର ପରିବାର ଭରଣ ପୋଷଣ କରୁଥିଲା, ସେ ଦୋକାନ ପାତି ବନ୍ଦ ସବୁ। ଏନା ୟା ପିଛେ ତାର ଯାହା ଆସବାବପତ୍ର ସବୁ ବିକି ଭାଙ୍ଗି ସବୁ ସାରିଲାଣି, ଆଉ କିଛି ନାହିଁ। ସେ ମାନେ ପରିବାର ଏଇନା ଖାଇବେ କ'ଣ ବା ରୋଗୀର ସେବା କ'ଣ କରିବେ? ତାଙ୍କ ପକ୍ଷେ ଏଗୁଡ଼ାକ ସବୁ ମାନେ ମହା ଅସୁବିଧାର ଜିନିଷ ସବୁ। ତ କେମିତି ସରକାର ତରଫରୁ, ସରକାରଙ୍କର ମାଳ ମାଳ ଯୋଜନା ସବୁ ଅଛି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ମୁଖ୍ୟ ଜିନିଷ। ଏ ବିଚରା ମାନେ ଏଇ ଛୁଆ, ମା ଛୁଆ ଏମାନେ ରହିବେ କେମିତି, ଚଳିବେ କିସ, ଖାଇବେ କିସ, ରୋଗୀର ସେବା କେମିତି କରିବେ? ଯଦି ସରକାର କିଛି ମାନେ ଏଙ୍କ ବାବଦରେ କିଛି ସାହାଯ୍ୟ କରନ୍ତେ ବା କେହି ସୁହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ପରିବାର ଟିକେ ଅନ୍ତତଃ ଚଳନ୍ତେ।
ଅନ୍ୟପଟେ ସ୍ୱାମୀଙ୍କର ଅଧିକ ଚିକିତ୍ସା ପାଇଁ ବିପୁଳ ପରିମାଣର ଅର୍ଥର ଆବଶ୍ୟକତା ରହିଛି। ହେଲେ ପାଖରେ ସମ୍ବଳ ନଥିବାରୁ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣି ଏବେ କେବଳ ସହାୟତାକୁ ଚାହିଁ ବସିଛନ୍ତି ଏହି ଅସହାୟ ପରିବାର।
ତେବେ ଏ ବାବଦରେ ଆମେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ନିକଟରେ କଥା ହୋଇଥିଲୁ। ସେ ପୁରା ଘଟଣା ଶୁଣିବା ପରେ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଥିବା ବିଭିନ୍ନ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସନତ ପାଣିଗ୍ରାହୀ, ଉଦଳା ବ୍ଲକ ଖୁଣ୍ଟାପାଳ ଗାଁର ଯେଉଁ ପିକ୍ଚରଟା ମୁଁ ଦେଖିଲି, ପାଟିରେ ଗୋଟେ ବହୁତ ବଡ଼ ଘା ହେଇଛି। ସେଇଟା ଗୋଟେ କର୍କଟ ରୋଗ ହେଇଥିବ ସନ୍ଦେହ ଲାଗୁଛି। ଆମେ ଉଦଳା ବ୍ଲକର ଗୋଟେ ମେଡ଼ିକାଲ ହେଲ୍ଥ ଟିମ୍କୁ ପଠେଇବୁ, ମୋବାଇଲ ହେଲ୍ଥ ଟିମ୍କୁ। ସେମାନେ ଦେଖିକିରି ତାର ଯଦି କୌଣସି ପ୍ରକାର ଚିକିତ୍ସା ହେଇଛି, ତାର କାଗଜପତ୍ର ମୋ ପାଖକୁ ତାର କପି ଆଣି ଦେଖେଇଲେ ମୁଁ ତାର ଫର୍ଦର ଚିକିତ୍ସା କଟକର ଆଚାର୍ଯ୍ୟ ହରିହରରେ କରାଇବା ବନ୍ଦୋବସ୍ତ କରିବୁ। ଯଦି କିଛି ଚିକିତ୍ସା ନ ହେଇଥିବ, ତାହେଲେ ତାର କେମିତି ବାୟୋପ୍ସି ହେବ ଏବଂ ସେଥିରୁ କେମିତି କନଫର୍ମ କରିବା ତାର ମଧ୍ୟ ବାଟ କରିବୁ।
ତେବେ ଜୀବନ ସହ ସଂଘର୍ଷ କରୁଥିବା ସନତଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପୁଣି ହସ ଖୁସିରେ ସେ ଜୀବନ ଜିଇଁ ପାରନ୍ତେ। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନୋଟ୍ କରନ୍ତୁ, ସନତ କୁମାର ପାଣିଗ୍ରାହୀ, account number 31674649436, State Bank of India, Udala branch, IFSC code SBIN0001128। ଆଉଥରେ କହି ରଖୁଛୁ, ସନତ କୁମାର ପାଣିଗ୍ରାହୀ, account number 31674649436, State Bank of India, Udala branch, IFSC code SBIN0001128। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।